ମୁଁ ଆଗ ବଗିରେ ପୁରା ଇଞ୍ଜିନ ପାଖ ଡିଜାବୁଲ ବଗିରେ, ଆମେ ଯେହେତୁ ପୁରା ପଛ ବଗି ଗୁଡ଼ା ଭିଡ଼ ଥିଲା, ଆମେ ଡିଜାବୁଲ ବଗିରେ ଉଠିଥିଲୁ। କିନ୍ତୁ ଦେଖିଲା ବେଳକୁ ଜଷ୍ଟ 6ଟା 50-55 ଭିତରେ ଏଇଟା ଆକ୍ସିଡେଣ୍ଟଟା ହେଇଛି, ଆମେ କିଛି ଜାଣିପାରିଲୁନୁ। ସେତେବେଳେ ହଠାତ୍ ମୋ ସେନ୍ସ ଫେନ୍ସ ପଳେଇଥିଲା। ତାପରେ ମୁଁ 5-10 ମିନିଟ୍ ପରେ ଯେତେବେଳେ ସେନ୍ସ ଆସିଲା, ଜାଣିଲା ବେଳକୁ ବଗି ଫଗି ନୋଟିକି ପୁରା ଇଏ ହେଇଛି। ମୁଁ ସେଠି କଷ୍ଟରେ, ବହୁତ କଷ୍ଟରେ ବାହାରକୁ ବାହାରିଛି। ବ୍ଲଡ ଫ୍ଲଡ ପୁରା ମୁଣ୍ଡ ଫୁଣ୍ଡ ହେଇଛି। ବହୁତ ସେ ହୃଦୟ ବିଦାରକ ପୁରା ଯାହା କୁହନ୍ତି, ସେଟା ଆଉ ଦେଖିବାର ଭଳିଆ ନଥିଲା।
ଯେହେତୁ ଇଞ୍ଜିନ ପାଖ ବଗି, ବହୁତ କ୍ଷତି ହେଇଥିବ।
ବହୁତ କ୍ଷତି ହେଇଥିବ ସାର୍, ବହୁତ କ୍ଷତି ହେଇଥିବ। ଯାହା ହଉ, ମୁଁ ଯେହେତୁ ଟାଟା ପାୱାରରେ ଚାକିରି କରେ ଟିପିଏନ୍ଓଡିଏଲରେ, ମୋ ଷ୍ଟାଫ ମାନେ ଯାହା ହଉ ବାଲେଶ୍ୱର ଏସି ଫୋନ କରିଥିଲେ, ଲଳିତ ସାର୍ ମୋର ଜଣେ ଫୋନ କଲି, ସେ ମାନେ ସେଇ ହାତ ଥରୁଥାଏ, କିନ୍ତୁ ମୁଁ ଫୋନ କରିଥିଲି। ସେମାନେ ଆସିକି ଆମର ଷ୍ଟାଫ ଜେଇ, ଏସଡିଓ ସାର୍ ମାନଙ୍କୁ ପଠେଇକି ସେ ପିଲାମାନେ ମୋତେ ବହୁତ ସାହାଯ୍ୟ କରି ଫାଷ୍ଟ ପେସେଣ୍ଟ ମୁଁ ହଉଛି ସୋର ହସ୍ପିଟାଲ ପହଞ୍ଚିଛି ମୁଁ। ତାପରେ ମୋର ଫ୍ୟାମିଲି ଯାଇକି ମୋତେ ନେଇ ଆସିଛନ୍ତି ଏଇ ଭଦ୍ରକ ହସ୍ପିଟାଲକୁ ସାର୍।
ଇଏ ହୃଦୟ ବିଦାରକ ଦୃଶ୍ୟ ଏବଂ ତା ଭିତରେ ଆମେ ଯଦି ଦେଖିବା ଯେ କେହି କିଛି ବୁଝିବା ପୂର୍ବରୁ ଆଉ କିଛି ସମୟ ପରେ ହୁଏତ ଏମାନେ ଭଦ୍ରକରେ ପହଞ୍ଚି ଯାଇଥାନ୍ତେ। କାରଣ ପ୍ରତ୍ୟେକ ଦିନ ଏମାନଙ୍କର ଯେଉଁଭଳି ଭାବେ ଯାତ୍ରା ଥିଲା ଏବଂ ପ୍ରତ୍ୟେକ ଦିନ ଯେତେବେଳେ ଅଫିସ ଯିବା ଆସିବା କରୁଥିଲେ, ଆଜି ଏଭଳି ଦୁର୍ଘଟଣା ଘଟିବ କାହାକୁ ବା ଜଣା ନଥିଲା। କାରଣ ଯଦି ଦେଖିବା ଆଜି ଆଉ କିଛି ସମୟ ପରେ ଯେତେବେଳେ ଗନ୍ତବ୍ୟସ୍ଥଳରେ ପହଞ୍ଚିଥାନ୍ତେ, ଇଏ ଦୁର୍ଘଟଣା ଘଟିଲା। ଆପଣ କୋଉଥିରେ ଆସୁଥିଲେ, ଯଶବନ୍ତପୁର ହାୱଡ଼ା ନା କରମଣ୍ଡଳ ଏକ୍ସପ୍ରେସ?
କରମଣ୍ଡଳ ଏକ୍ସପ୍ରେସ।
କୋଉ ବଗିରେ ଥିଲେ ଏବଂ କିଭଳି ଭାବେ ଆପଣ ଜାଣିଲେ ଦୁର୍ଘଟଣାର ସେଇ ସମୟର ଦୃଶ୍ୟ କଣ ରହିଥିଲା?
ଆମେ ସବୁ ଛିଡ଼ା ହେଇଥିଲୁ ଇଞ୍ଜିନ ପଛ ବଗିରେ, ସବୁ ଛିଡ଼ା ହେଇ କଥା ହଉଥିଲୁ। ହଠାତ୍ କ'ଣ ହେଲା ଯେ ଚାରିପଟେ ସବୁ ଅନ୍ଧାର ଦେଖାଗଲା। ଟ୍ରେନ୍ ବଗି ତିନି ପଲଟି ଖାଇଲା, ଆମେ ଆଉ କିଛି ଜାଣିପାରିଲୁନି। କାହାର କ'ଣ ହେଲା ଆମେ କିଛି ଜାଣିପାରିଲୁନି।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ଆମେ ଯାଉ ସେଇଥିରେ, ଜନଶତାବ୍ଦୀ ଯାଉ ଆସୁ କରମଣ୍ଡଳରେ। ଏମିତି ହବ ବୋଲି ଆମେ କେବେ ଆଶା କରୁନଥିଲୁ।
ଆଉ କିଛି ସମୟ, ଆଉ କେତେ ସମୟ ବାଟ ଥିଲା ଆପଣ ଆସି ପହଞ୍ଚି?
ଆଉ 15-20 ମିନିଟରେ ଆସି ଆମେ ଭଦ୍ରକରେ ପହଞ୍ଚି ଯାଇଥାନ୍ତୁ।
ଆଉ 15-20 ମିନିଟ୍ ଭିତରେ ସେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଯାଇଥାନ୍ତେ, କିନ୍ତୁ ଏମିତି ଘଟଣା ଘଟିବ ଏବଂ ଏ ଘଟଣା ଯେ ଏତେ ଭୟଙ୍କର ହେବ ସେ କଥା ତାଙ୍କୁ କେବେ ଜଣା ନଥିଲା। ଏବଂ ପ୍ରତ୍ୟେକ ଦିନ ଯେତେବେଳେ କରମଣ୍ଡଳ ଏକ୍ସପ୍ରେସରେ ଯିବା ଆସିବା କରନ୍ତି, କିନ୍ତୁ ଆଜି ଇଏ କରମଣ୍ଡଳ ଏକ୍ସପ୍ରେସ ଯେ ଦୁର୍ଘଟଣା ଘଟିବ, ଦୁର୍ଘଟଣାର ଶିକାର ହେବ, ତାହା କେବେ ବି କେହି ଭାବିନଥିଲେ। ଆପଣ କୋଉଥିରେ ରହିଥିଲେ? ଆପଣ ଯଶବନ୍ତପୁର ହାୱଡ଼ା ନା କରମଣ୍ଡଳ ଏକ୍ସପ୍ରେସ?
ଯଶବନ୍ତପୁର ହାୱଡ଼ା।
ଯଶବନ୍ତପୁର ହାୱଡ଼ାରେ ତ ପ୍ରଥମେ ଯଶବନ୍ତପୁର ହାୱଡ଼ା ପଲଟି ଖାଇଲା ना? क्या बोलना चाहोगे? आप कहाँ से हो?
हम झारखंड से हैं।
झारखंड से कहाँ जा रहे थे?
हावड़ा जा रहे थे।
तो यशवंतपुर हावड़ा पहले पटरी से उतर गया?
नहीं, पहले तो यहाँ से लेकर के वो रास्ता तक ले बुझाया कि कुछ एक खुड़ी खरखरा रहा है, एकदम आग जैसा फेंक रहा है। तो हम बुझाया कि रोरा है ना, रोरा पत्थर वो उड़ आएगा तो कपार उपार फट जाएगा। तो नीचे हम बैठे, जब तक ले एक बैग पलथी मार दिया और उसके बाद देखे कि मतलब कि ऊपर गेट खुला था, समझ में नहीं आ रहा था क्या करें। झोंक में ये सब दर्द है, पूरा दर्द है, बुझाता है चकनाचूर भीतर हो गया। यहाँ फट गया, यहाँ फट गया। उसके बाद मतलब कि हम किसी तरह झोंक में देखे कि अथी है, समझ में नहीं आ रहा था, पलट गया था गाड़ी। कैसे कैसे ऊपर निकले, बाहर आए, बाहर आकर के फिर पटरी पास किए, आदमी से पूछे, वहाँ में एक मेडिकल दुकान था, हम बोले भैया बहुत दर्द है। वहाँ आए तो फीट आ गया, फीट आ गया तो अकेले थे, हाँ।
आप अकेले थे या आपका तो आपको यहाँ से लाने के बाद अभी कैसे आपको जैसे ट्रीटमेंट दिया गया है, ठीक ठाक हो?
अभी बैठ रहे हैं तो बुझाता है कि ऐसे लग रहा है।
आप बैठ के भी वो जो हादसा याद आ रहा है आप?
हाँ, अभी सब दर्द है, पेन है पूरा।
ଦେଖୁଥିବେ ଯେ କୋଉଭଳି ଭାବେ ଭୟଙ୍କର ଦୃଶ୍ୟ ଥିଲା। ପ୍ରଥମେ ଯଶବନ୍ତପୁର ହାୱଡ଼ା ଏବଂ ପରବର୍ତ୍ତୀ ସମୟରେ କରମଣ୍ଡଳ ଏକ୍ସପ୍ରେସ, ଇଏ ଦୁଇଟି ଟ୍ରେନ୍ ଯେତେବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଏବଂ ତେଣୁ ଯଦି ଦେଖିବା ଯେ ଗୋଟିଏ ପଟେ ଯେଉଁଭଳି ଭାବେ ଦେଖନ୍ତୁ, ଜଣକ ପରେ ଜଣେ ଯେତେବେଳେ ଆହତକୁ ଆଣିକି ଯୋଉ ଭଦ୍ରକ ହସ୍ପିଟାଲରେ ଭର୍ତ୍ତି କରାଯାଉଛି, କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ହାତ ଭାଙ୍ଗି ଯାଇଛି, କାହାର ମୁଣ୍ଡରେ ଆଘାତ ଲାଗିଛି। ଏଇଭଳି ଭାବେ ବର୍ତ୍ତମାନ ହସ୍ପିଟାଲରେ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି କିଭଳି ଭାବେ ତ୍ୱରିତ ଚିକିତ୍ସା ଦିଆଯାଇପାରିବ। ଆପଣ କୋଉଠାରୁ ଆସୁଥିଲେ ଏବଂ କୋଉଥିରେ ଥିଲେ, ଯଶବନ୍ତପୁର ହାୱଡ଼ା ନା
କରମଣ୍ଡଳରେ ଥିଲେ।
ଭଦ୍ରକ ଆସୁଥିଲେ?
ଭଦ୍ରକ ଆସୁଥିଲେ।
ବାଲେଶ୍ୱର?
ବାଲେଶ୍ୱର।
କେମିତି ଦୁର୍ଘଟଣା ସମୟରେ ଆପଣ କୋଉ ବଗିରେ ଥିଲେ?
ଆମେ ତ ଥିଲୁ ଜଷ୍ଟ ଇଞ୍ଜିନ ପରେ ପରେ ଯୋଉ ଜେନେରାଲ କମ୍ପାର୍ଟମେଣ୍ଟ, ସେଇଠି ଥିଲୁ।
ଆପଣ ବଗି ଅଧିକ କ୍ଷୟକ୍ଷତି ହେଇଛି?
ହଁ, କ୍ଷୟକ୍ଷତି ହେଇଛି।
କେତେ ଲୋକ ପାଖାପାଖି ଥିଲେ?
ବଗିରେ ତ ଥିଲେ ଏବଭ 200, 200 ଉପରେ ଲୋକ ଥିଲେ।
ଲୋକ ସେଇ ସମୟରେ ଆପଣ ଯୋଉ ବଗି ପଲଟି ଗଲା, ତା ଆପଣ ପଲଟିବା ପୂର୍ବରୁ କିଛି ଜାଣିପାରିଲେ ନା ହଠାତ୍ ପଲଟି ଗଲା?
ନାଇଁ, ଝଟକା ଲାଗିଲା। ଝଟକା ଲାଗିକି ପୁରା ଅନ୍ଧାର ହେଇଗଲା। ତାପରେ ଆମେ ତ ଡବା ଭିତରେ ତ ମୁଁ ନିଜେ ଚାରି ପାଞ୍ଚ ମାନେ ପଲଟି ଖାଇଛି ତା ଭିତରେ। ତାପରେ ମୋ ଯେତେବେଳେ ଜିନିଷଟା ଶାନ୍ତ ହେଇଗଲା, ମୁଁ ତଳେ ପଡ଼ିଥିଲି। ମୋ ଉପରେ ଗୋଟେ ସିଟ୍ ପଡ଼ିଥିଲା, ଦିଟା ପ୍ଲାଏ ପଡ଼ିଥିଲା। ତାକୁ କାଢିକି ଆଗକୁ ଯାଇକି ଦେଖିଲା ବେଳକୁ ଡୋରଟା ଉପରେ ଦେଖାଯାଉଥିଲା। ସେ ଡୋର ବାଟେ ଉପର ବାଟେ ବାହାରିକି ଆସିଲି।
ବାହାରିଲେ ଏବଂ ପରେ ଆପଣଙ୍କୁ ହସ୍ପିଟାଲ ସିଫ୍ଟ କରାଯାଇଛି?
ହଁ, ଡୋର ବାଟେ ବାହାରିକି ମୁଁ ନିଜେ ଗୋଟେ ବାଇକରେ ଲିଫ୍ଟ ନେଇକି ଗୋପାଳପୁର ହସ୍ପିଟାଲକୁ ପ୍ରଥମେ ଯାଇଥିଲି, ବାଇକରେ ଲିଫ୍ଟ ନେଇକି, କାହିଁକିନା ମୋଠୁ ବି ବହୁତ ସିରିୟସ୍ ପେସେଣ୍ଟ ଥିଲେ, ଯେଉଁମାନଙ୍କର ମାନେ ହାତ ଗୋଡ଼ ଭାଙ୍ଗି ଯାଇଛି। ତାଙ୍କୁ ଆମ୍ବୁଲାନ୍ସକୁ ଫାଷ୍ଟ ପ୍ରିଫରେନ୍ସ ଦେଇକି ଆମ୍ବୁଲାନ୍ସ ତାଙ୍କୁ ଲିଫ୍ଟ କରୁଥିଲା। ତାପରେ
200 ଜଣ ପାଖାପାଖି ଥିଲେ ଯେ କେତେ ଜଣ ଏମିତି ଆପଣ ଦେଖିଛନ୍ତି ଗୁରୁତର ହେଇଥିବା? ନିହାତି ପକ୍ଷେ ଯଦି ଦେଖିବା ଯେ କରମଣ୍ଡଳ ଏକ୍ସପ୍ରେସର ଇଏ ଯୋଉ ବଗିରେ ରହିଥିଲେ, 200 ଲୋକ ରହିଥିଲେ, 200 ଯାତ୍ରୀ ରହିଥିଲେ, ସମସ୍ତେ ପ୍ରାୟ ଗୁରୁତର ଆହତ ହେଇଛନ୍ତି। କାହାର ହାତ ଭାଙ୍ଗିଛି, ଗୋଡ଼ ଭାଙ୍ଗିଛି, କାହାର ମୁଣ୍ଡରେ ଆଘାତ ଲାଗିଛି। ଏଭଳି ଭାବେ ସମସ୍ତଙ୍କୁ ପାଖ ଯୋଉ ରହିଛି ପାଖ ହସ୍ପିଟାଲକୁ ମଧ୍ୟ ସିଫ୍ଟ କରାଯାଉଛି। ଏବଂ ଇଏ ଗୋଟିଏ ୱାର୍ଡ ନୁହେଁ, ଯଦି ଆମେ ଦେଖିବା ଭଦ୍ରକର ଯୋଉ ହସ୍ପିଟାଲ ରହିଛି, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ସବୁ ୱାର୍ଡରେ ଏଇଭଳି ଭାବେ ବର୍ତ୍ତମାନ ଦୁର୍ଘଟଣା ଜନିତ।